ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଆପଣାର ପଣରେ ଥାଆନ୍ତି। ଗୋଟେ ବିଶ୍ୱାସରେ ସେ ଥାଆନ୍ତି ଯେ ଆମ ବିଶ୍ୱାସ ସେ, ଆମ ନିଶ୍ୱାସ ସେ, ଆମ ଭରସା ସେ, ଆମ ଅନ୍ଧର ଲହୁଡ଼ି ସେ। ଦେଖନ୍ତୁ ସେ ଚକା ଆଖିକି ଦେଖନ୍ତୁ, ଯେମିତି ପ୍ରତି ମୁହୂର୍ତ୍ତରେ କହୁଛନ୍ତି ମୁଁ ଅଛି ନା, କାହିଁ ଡରୁଛୁ, କାହିଁ ଗୋଡ଼ ଭାଙ୍ଗି ଠିଆ ହେଉଛୁ, କାହିଁକି ବିକଳ ହେଇ ଆଡ଼େ ସାଡ଼େ ଅନଉଛୁ, ତୋର କେହି ନାହାନ୍ତି ବୋଲି। ତୋ ବାପାଙ୍କର ଥିଲି, ତୋ ବାପାର ବାପାଙ୍କର ଥିଲି, ତମ ପୂର୍ବପୁରୁଷମାନଙ୍କ ପାଖରେ ଥିଲି, ସେତିକି ବିଶ୍ୱାସ ମୋ ଉପରେ ରଖିଥିଲେ। ଅଣ୍ଟା ଭାଙ୍ଗି ସଳକ ହେଇ ଠିଆ କରାଉଥିଲି ମୁଁ ତାଙ୍କୁ। ତେଣୁ ତୁ କାହିଁ ଭାଙ୍ଗି ଯାଉଛୁ ଯେ ତୋ ପାଖରେ କେହି ନାହାନ୍ତି ବୋଲି। ପ୍ରତି ମୁହୂର୍ତ୍ତରେ ଥାନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, ଆଶ୍ଚର୍ଯ୍ୟ ହେଲେ ବି ସତ, ମୁଁ ବି ବିଶ୍ୱାସ କରୁନଥିଲି ଦିନେ ଆତ୍ମା ଥାନ୍ତି, ପରମାତ୍ମା ଏସବୁ। ମୁଁ ସେ ଏତେ ଜ୍ଞାନୀ ଗୁଣୀ ନୁହଁ, ନା ସାଧକ ନୁହେଁ, ନା ଯୋଗୀ ନୁହେଁ, ବାସ୍ ଭଲ ପାଏ ତାଙ୍କୁ। ଆ ଭିତରେ ମୁଁ ପଶିବାକୁ ଚେଷ୍ଟା କରେ ନା। ଆତ୍ମା କ'ଣ, ପରମାତ୍ମା କ'ଣ, ସେ ଗୁଣୀ ଜ୍ଞାନୀଙ୍କର, ଯୋଗୀ ମୁନି ଋଷିମାନଙ୍କର ସେ କଥା। ମୁଁ ସାଧାରଣ ଲୋକଟିଏ, ବାସ୍ ଭଲ ପାଏ ମୋ ମହାପ୍ରଭୁଙ୍କୁ। ଝୁରିବାର ପଣ ଥାଏ ତାଙ୍କ, ଝୁରିଯାଏ, ସିଏ ବି ଝରିଯାଆନ୍ତି। ମୁଁ ବିଶ୍ୱାସ କରୁନଥିଲି ମଣିଷ ତ ମରିଗଲା, ମରିଗଲା ପରେ ଶରୀରଟା ଦାହ ସଂସ୍କାର ହେଇଗଲା, ଆଉ ଆତ୍ମା କ'ଣ କିଏ ଦେଖିଛି କି? ବାସ୍ ଗୀତାରେ ପଢ଼ିଥିଲି, ଆତ୍ମାକୁ କେହି ନା କିଏ କାଟିପାରେ, ନା କିଏ ମାରିପାରେ, କି ନା କିଏ ଜାଳିପାରେ, ନା ଆତ୍ମାର କେବେ କ୍ଷୟ ଅଛି। ଗୀତାରେ ପଢ଼ିଥିଲି, ଶୁଣେ। କିନ୍ତୁ ମଣିଷ ଯିବା ପରେ ଆତ୍ମାଟା ଅଛି, ଇଏ ଅଛି, ଏତେଟା ବିଶ୍ୱାସ କରୁନଥିଲି 1.5 ବର୍ଷ 2 ବର୍ଷ ପୂର୍ବେ। କିନ୍ତୁ ଜୀବନରେ ଏମିତି କିଛି ଘଟଣା ଘଟିଲା, ସେଇ ମହାପ୍ରଭୁଙ୍କୁ ଭଲ ପାଇବା ଭିତରେ ମାନିବାକୁ ବାଧ୍ୟ ହେଲି ଯେ ପ୍ରକୃତରେ ଆତ୍ମା ଅଛନ୍ତି। ଆତ୍ମା ସୂଚେଇ ଦିଅନ୍ତି, ବହୁତ ଜିନିଷ ସୂଚେଇ ଦିଅନ୍ତି। ଯେହେତୁ ତାଙ୍କର ଶରୀର ନାହିଁ, ସେ ବହୁତ କିଛି ବି କରିପାରନ୍ତି, ବହୁତ କିଛି କରିପାରନ୍ତି। ଆଉ ଆତ୍ମା ବି ତାଙ୍କର ଗୋଟେ ବିଭିନ୍ନ, ଆମ ପରି ଯେମିତି ବିଭିନ୍ନ ସ୍ୱର ସେମିତି ନୁହେଁ, ସେ କଥା ବି କୁହନ୍ତି ଆଜ୍ଞା। ତାଙ୍କର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ସେ ଯେଉଁ ଭାଷାକୁ ବୁଝିପାରିଲେ ହେଲା, ସବୁ କରିଦିଅନ୍ତି। ସେଟା ତ ପଛର କଥା, ପଛରେ ଆସିବି ସେ ବିଷୟକୁ। ମୁଁ କହୁଛି ଆଜିକୁ ଅନେକ ବର୍ଷ ତଳର କଥା। କଳାହାଣ୍ଡିର ନିରୀହ ଝିଅଟେ, ତାର ବାପା ଗୋସ ବାପା କେହି ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି କି ଦେଖିନାହାନ୍ତି। ନିପଟ କଳାହାଣ୍ଡିର ନିପଟ ଆଦିବାସୀ ଅଞ୍ଚଳର ଗାଁଟିଏ। କେଜାଣି କ'ଣ ପାଇଁ ସେ ଝିଅଟି ଭଲ ପାଇ ବସିଲା ସେଇ ଚକା ଆଖିକି। ଚକା ଆଖିକି ଏତେ ଭଲ ପାଇଗଲା, ସବୁବେଳେ ତାର ବାପାକୁ କହେ, ବାପା ମୋତେ ଟିକେ ନେଇଯିବନି? ବାପା କହେ, ଆରେ ଆମେ ଏତେ ଜଙ୍ଗଲରେ ରହୁଛୁ, ଏମିତି ଆମେ ସେ ସହର ଆମେ ଜାଣିନୁ, ମୁଁ ମୋ ବାପା ବି ଯାଇନି ସେଠିକି, ତୁ ଏଇଠି ଆମ ଗାଁରେ ଥିବା ଗ୍ରାମ ଦେବତୀ ପାଖରେ ସେଠୁ ପୂଜା ହେଉନାହାନ୍ତି କି, ସେଇଠି ଦେଖିଦେ। ସେ ସେମିତି ଏଠି ଟିକେ ଛୋଟ, ସେଠି ଟିକେ ବଡ଼, ସେଠି ଆମକୁ କିଏ ପଚାରିବ, କିଏ ଚିହ୍ନିଛି ଆମକୁ? ଆଦିବାସୀମାନେ ବହୁତ ସରଳ ତ, ତେଣୁ ସେମାନେ କହିଲେ ଆମକୁ ଆମେ ପୁରୀ ଯିମୁ, ଆମକୁ କିଏ ପଚାରିବ ସେଠି, ଆମକୁ କିଏ ଚିହ୍ନିଛି? ସିଏ ଆଗେ ଆମକୁ ଚିହ୍ନିବ, ଇଏ ଚିହ୍ନିବ ତ, ଆମେ ମଳିବୁଣ୍ଡିଆ ଲୋକ, ଇଏ ଲୋକ। କିନ୍ତୁ ଝିଅ ତାର ସେମିତି ଝୁରି ଚାଲିଥାଏ। ଆସ୍ତେ ଆସ୍ତେ ବୟସ ବଢ଼ିଲା, ହେଲା, ସେମିତି ଝୁରିବାର ଥାଏ। ବାସ୍ କହୁଥାଏ, ଜୀବନରେ ମୁଁ ଯଦି ପ୍ରକୃତରେ ଭଲ ପାଉଥିବି, ତମେ ମୋତେ ହେ ଠାକୁର, ହେ ଦିଅ, ତୋତେ ଟିକେ ଦେଖିବି ଦେଖିବି। କିଛି ବର୍ଷ ପରେ ସେ ଆସ୍ତେ ଆସ୍ତେ ଯୌବନ ପ୍ରାପ୍ତି ହେଇଛି। କିଛି ବର୍ଷ ପରେ ସେ ତାଙ୍କରି ଗାଁ ପାଖ ଇଏରେ ଗୋଟେ ଜଣେ ସେ ବ୍ଲକ ଅଫିସରେ ଚାକିରି ପାଇଲା ଗୋଟେ ଯୁବକଟେ। ଏମିତି ବ୍ଲକର କାମ ସକାଶେ, ବ୍ଲକ ଅଫିସରେ କାମ ସକାଶେ ଏ ଝିଅଟି ତାର ବାପା ସାଙ୍ଗରେ ବ୍ଲକ ଅଫିସ ଯାଏ। ଯେହେତୁ ଇଏ ଯୁବତୀ ଥିଲା, ସେ ଯିଏ ଚାକିରି କରିଥିଲା ଯେଉଁ ଯୁବକ ଯୁବତୀ ଥିଲା, ଆସ୍ତେ ଆସ୍ତେ ହେଲା। ସେଠୁ ଦିନେ ଯୁବକକୁ ତାର ବାପା ପଚାରିଲେ, ବାବୁ ତମ ଘର କେଉଁଠି? ଏ ଯୁବକଟି କହିଲା, ମୋ ଘର ପୁରୀ। ପୁରୀ ଯେଉଁଠି ଦିଅଁ ରହେ, ଆମ ଦିଅଁ ରହେ? ନା ହଁ। ନା କେତେ ବାଟ ତମ ଘରଠାରୁ, କେତେ ବାଟ? ନା ଆମ ଘର ପାଖରେ। ଏ ଝିଅଟି ଥରିବାକୁ ଲାଗିଲା ଆଉ ଆଖିରେ ଛଳ ଛଳ ଲୁହ ବୋହିବାକୁ ଲାଗିଲା। ତା ପରଦିନ କିଛି କାମ ନଥାଇ ବି ଚୁପ୍ତରେ ଘରୁ ପଳାଇ ଆସିଲା ଏଇ ଯୁବକ ପାଖକୁ। ପଚାରିଲା, ବାବୁ ତମ ଘର ପୁରୀ, ମାନେ ଆମ ଦିଅଁ ଘର ଯେଉଁଠି? ନା ହଁ। ବହୁତ ସୁନ୍ଦର ଦେଖିବା ପାଇଁ। ନା କେତେ ବାଟ, କେତେ ସମୟ ଲାଗେ? ନା ମାତ୍ର 5-10 ମିନିଟ୍ ସମୟ ଲାଗେ ମୋ ଘରରୁ। ଏମିତି ଆସ୍ତେ ଆସ୍ତେ ଏ ପ୍ରାୟ ଲୁଚିକିରି ବାପାକୁ 2 ଦିନକୁ 3 ଦିନକୁ ଥରେ ଆସିବ, ବାସ୍ ପଚାରିବ ତମ ଘରଠାରୁ କେତେ ବାଟ ଦିଅଙ୍କ ଘର। ଆସ୍ତେ ଆସ୍ତେ ତାଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି। ପ୍ରେମ ସମ୍ପର୍କ ସୃଷ୍ଟି, ଇଏ ଏତେ ସରଳ ଆଦିବାସୀ ହେଲେ ବି ଗୋଟେ ବିଶ୍ୱାସରେ ସେ ଯେତେବେଳେ ଆସ୍ତେ ଆସ୍ତେ ସୃଷ୍ଟି ହେଇଛି, ସବୁବେଳେ ତାକୁ ସେ ପିଲାଟିକୁ କହେ, ମୋତେ ଟିକେ ଦିଅଁ ଦେଖେଇ ନିଅନ୍ତନି, ଦିଅଁ ଦେଖେଇ ନିଅନ୍ତନି, ଦିଅଁ ଦେଖେଇ ନିଅନ୍ତନି। ସେ ପିଲାଟି କହିଛି, ହଁ ମୁଁ ତୋତେ ଦିଅଁ ଦେଖେଇ ନେବି। ତମେ ତ ଜାଣିଛ ଆମେ ଆଦିବାସୀ, ଆମର ପରମ୍ପରା ଅଲଗା, ପରପୁରୁଷ ସାଙ୍ଗରେ ଦେଖା କ'ଣ କଥା ବି ହେଇପାରିବୁନୁ, ଆମର ଏଠି ଏହା ଅଛି। ସେ ପୁଅଟି ବି ତାକୁ କହେ, ମୁଁ ତୋତେ ବହୁତ ଭଲ ପାଉଛି। ଏଟା ତ ସାଧାରଣ କଥା, ଭଲ ପାଇବା ସମ୍ପର୍କ ଇଏ ଭିତରେ ବହୁତ ଭଲ ପାଉଛି, ତେଣୁ ମୁଁ ତୋ ସହିତ ମିଶିବାକୁ ଚାହୁଁଛି। କିନ୍ତୁ ଝିଅଟି ଟୋଟାଲି ତାକୁ ରିଫ୍ୟୁଜ୍ କରିଦିଏ। କହିଲେ, ଦେଖ ମୁଁ କେବଳ ତୁମକୁ ଭଲ ପାଉଛି, ତମେ ମୋତେ ଦିଅଁ ଟିକେ ଦେଖେଇ ନେବ। ଆଉ ଦିଅଁ ଦେଖେଇବାକୁ ହେଲେ ନା ତୋ ପାଇଁ ମୁଁ ସବୁ କରିଦେବି। ନା ସବୁ କରିଦେବ ଯଦି, ଆମ ଆଦିବାସୀ ସମ୍ପ୍ରଦାୟର ଏ ନିୟମ ଅଛି, ଆମେ ପରପୁରୁଷ ମୁହଁକୁ ଅନେଇବୁନୁ କି ତାକୁ ଛୁଇଁବୁନୁ ଯେପର୍ଯ୍ୟନ୍ତ ସେ ଆମକୁ ବାହା ନ ହେଇଛି। ତାପରେ ଏ ପିଲା ବି ରାଜି ହେଇଯାଇଛି। ତା ବାପା ମାଆକୁ ଇଏ କରିକିରି ସେଠୁ ବାହାଘର କରାହେଇଛି। କେବଳ ବାହା ହେଇଛି ସେ ଝିଅଟି ଏ ପୁରୀର ପିଲାଟିକୁ ଗୋଟେ ଆଶାରେ, ଗୋଟେ ଆଶାରେ ସେ ମୋ ପ୍ରଭୁଙ୍କୁ ଟିକେ ଦେଖିବ ବୋଲି। ବାହାଘର ବର୍ଷେ ଯାଇଛି, ସେ ପିଲା ଆ ସାଙ୍ଗରେ ରହି ସବୁ ସାଂସାରିକ ଯେଉଁ ଯାହା ସବୁ ଆନନ୍ଦ ମାନେ ଇଏ କରିକିରି ତା ବାପା ଆ ପାଇଁ ଘର ଇଏ ମାନେ ଇଏ କରିଛନ୍ତି, ଇଏ କରିଛନ୍ତି, ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଇଏ କରିଛନ୍ତି। ଇଏ ପ୍ରତି ରାତି ସେ ପିଲାକୁ ଶୁଆଇ ଦିଏନି। ତମେ ମୋତେ ବାହାହେଲ ବର୍ଷେ ହେଲା, ଆ ଭିତରେ ବହୁତ ଥର ଘରକୁ ଯାଇଛ ତମ ବାପା ମା ପାଖକୁ, ମୋତେ କାହିଁ ନଉନା ଟିକେ ଦିଅଁ ଦେଖେଇ ଦେବା ପାଇଁ, ଦିଅଁ ଦେଖେଇ ଦେବା ପାଇଁ। ତାକୁ ଅସମ୍ଭାଳ କରିଛି, ତାକୁ ଆଉ ରଖେଇ ଦେଇନି ତାର ସ୍ୱାମୀକି। ତମକୁ ଯଦି ମୁଁ ବାହା ହେଇଥିଲି, କେବଳ ବାହା ହେଇଥିଲି ଦିଅଁକୁ ଟିକେ ଦେଖିବା ପାଇଁ, ତମ ଘର ପୁରୀ ବୋଲି ମୁଁ ଜାଣିଥିଲି। ତମେ ନିଜେ କହିଛ 5 ମିନିଟ୍ ଲାଗେ ମୋତେ ଏଇ ମୋ ଘର ପାଖରୁ ଦିଅଁଙ୍କ ଇଏ 5 ମିନିଟ୍ ଲାଗେ, କାହିଁ ନଉନା? ତମର ଉଦ୍ଦେଶ୍ୟ କ'ଣ ଅଛି? ତମେ ମୋ ସାଙ୍ଗରେ ରହିଲ, ମୋ ସାଙ୍ଗରେ ସବୁ ସମ୍ପର୍କ ରଖିଲ, ମୋତେ ବାହା ହେଲ, ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇଲ, ମୋ ହାତରେ ଶଙ୍ଖା ପିନ୍ଧେଇଲ, ମୋତେ ଏଠି ସମସ୍ତେ ଜାଣିଲେ ମୁଁ ତୁମ ସ୍ତ୍ରୀ। ତମ ଦିଅଙ୍କ ପାଖରେ ମୋତେ ପରିଚୟ କରିବା ପାଇଁ ଅସୁବିଧା କ'ଣ ଅଛି? ଯଦି କାଲି ଭିତରେ, କାଲି ସକାଳୁ ଯଦି ମୋତେ ନ ନେଇକିରି ଯାଇଛ ଦିଅଙ୍କ କତିକି, ତାହେଲେ ମୁଁ ଫାଶୀ ଦେଇଦେବି, ଦଉଡ଼ି ଦେଇଦେବି। ଆଉ ଏ ଯୁବକ ବି ଜାଣିଥିଲା ଯଦି ଏ ଝିଅ ମରିଯାଉଛି, ଏଠି ଚାକିରି କରିଛି ମାନେ ତ ଚାକିରି ଛାଡ଼ିଯିବନି, ଆଉ ପରିବାର ଲୋକ ଆଦିବାସୀ ଲୋକ ସମାଜ ଆକୁ ସମ୍ପୂର୍ଣ୍ଣ ମାରିଦେବେ। ତାପରେ ଦିନ ଇଏ ତାକୁ କହିଛି, ହଉ ତୁ ରେଡ଼ି ହ, ଆଜି ତୋତେ ନେଇକିରି ମୁଁ ପୁରୀ ଯିବି, ପୁରୀ ଯିବି, ତୋତେ ଦିଅଁ ଦେଖିବି। ଆର ଆଉ ଗୋଡ଼ ତଳେ ଲାଗୁନି। ମୁଁ ପ୍ରସ୍ତୁତ କ'ଣ ହେବି, ମୁଁ ସବୁବେଳେ ପ୍ରସ୍ତୁତ। ନା ରେ ତୋର ଶାଢ଼ୀ ଫାଢ଼ୀ କ'ଣ ନେବା କଥା ନଉନୁ ଆଣୁନୁ? କିଛି ନାହିଁ, ଯାହା ପିନ୍ଧିଛି ସେତିକି ଯଥେଷ୍ଟ, ମୁଁ ଖାଲି ତାକୁ ଟିକେ ଦେଖିବି। ନା ରେ ତୁ କ'ଣ ଏଇ ପାଖକୁ ଯାଉଛୁ କି? ବହୁତ ଦୂରକୁ ଯିବୁ, ତୁ ବହୁତ ଦୂରକୁ ଯିବୁ। ଯେତେ ଦୂରକୁ ଯାଏ ପଛେ ମୁଁ ଦିଅଁ ଦେଖିବାକୁ ଯାଉଛି।
ମୋର କିଛି ଦରକାର ନାହିଁ, ନେଇକିରି ଆସିଛି। କିନ୍ତୁ କିଏ ଜାଣିବ ମାନେ କେତେ ଭୟଙ୍କର। ଆଉ ଏତେ ମଣିଷ ଗୁଡ଼ା ଏତେ ସବୁ ନୁହଁ, କିଛିଟା ମଣିଷ ମୁହଁରେ ଗୋଟେ ରୂପ, ଭିତରେ ଗୋଟେ ରୂପ, ଏତେ ଭୟଙ୍କର ରୂପ ଥାଏ, ସ୍ୱଭାବ ଥାଏ। କଟକର କାଠଯୋଡ଼ି ବ୍ରିଜ୍ ଆପଣ ଜାଣିଥିବେ। କାଠଯୋଡ଼ି ବ୍ରିଜ୍ ପାଖରେ ଇଏ ପ୍ରଥମ ଥର ପାଇଁ ସହର ଆସୁଛି। ଆଦିବାସୀ ଝିଅଟି ପ୍ରଥମ ଥର ପାଇଁ ସହର ଆସୁଛି, ବାହା ହେଇଛି। ତାକୁ କାଠଯୋଡ଼ି ବ୍ରିଜ୍ ପାଖରେ କହିଛି ମୋତେ ଟିକେ ଇଏ ଲାଗିଲାଣି, ଦୁଇ ଲାଗିଲାଣି କହିକିରି ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ତାକୁ ଧରିକିରି ଆସିଛି। କହିଲା ମୋତେ ଟିକେ ଦୁଇ ଲାଗୁଛି, ମୁଁ ତୁ ଏଇ କାଠଯୋଡ଼ି କୂଳରେ ଠିଆ ହେଇଥା, ବହୁତ ଦୂରକୁ ପଳେଇ ଆସିଛି, ବାଲି ପାଖାପାଖି ଠିଆ ହେଇଥା, ମୁଁ ଆଗରେ ଯାଇକିରି ଇଏ କରିକିରି ଆସୁଛି। ଅନେକ ବର୍ଷ ତଳର କଥା। ଇଏ ଠିଆ ହେଇଛି, 15 ମିନିଟ୍ ଯାଇଛି, 20 ମିନିଟ୍ ଯାଇଛି, 40 ମିନିଟ୍ ଯାଇଛି, ଘଣ୍ଟାଏ ଯାଇଛି, ଆଉ ଫେରୁନି। ଏ ଚାରିଆଡ଼କୁ ବୁଲିକିରି ଅନଉଛି, ଆସ୍ତେ ଆସ୍ତେ ସନ୍ଧ୍ୟା ହେଉଛି, ଚାରିଆଡ଼କୁ ବୁଲିକିରି ଅନଉଛି, ବାଲି ଚାରିଆଡ଼େ ବାଲି, ଆଗରେ ଗୁଡ଼େ ବସ୍ ଯାଉଛି, ସହରର ଲାଇଟ୍ ଦେଖାହେଉଛି, ସନ୍ଧ୍ୟା ହେଇ ଆସିଲାଣି। ବିକଳ ହେଇ ଅନଉଛି, କହୁଛି ଇଏ ଗଲେ କୁଆଡ଼େ? ଯାହାର ହାତ ଧରିଥିଲି କେବଳ ଟିକେ ଦିଅଁ ଦେଖିବା ପାଇଁ, ସେ ଗଲେ କୁଆଡ଼େ? କୁଆଡ଼େ ଗଲେ ସେ? ଠିକ୍ ସେ ଯାହା କହିଥିଲା ତୋତେ ବହୁତ ଦୂରକୁ ଯିବାର ଅଛି, ପ୍ରକୃତରେ ସେଇଆ। ଛଳନା କରି ତାକୁ ବାହା ହେଇଥିଲା। ଯେତେବେଳେ ଇଏ ତାକୁ ତା ଘରେ ବି କହିନଥିଲା ଆକୁ ବାହା ହେଇଛି, ମିଛରେ ତାକୁ ଛାଡ଼ି ଦେଇ ସେଇଠି ବାଲି ଭିତରେ ପଳେଇଲା। ଇଏ ବିକଳ ହେଉଛି, ବାଲି ସାରା ବୁଲିକିରି ଚିଲଉଛି। ସେଦିନ ରାତିରେ ମାନେ ମନରେ କୋହ ଆସୁଛି, ବାସ୍ ସିମ୍ପଲି ୱେରେ କହୁଛି, ତାକୁ ଗଣ ଦୁଷ୍କର୍ମ କରାହେଇଥିଲା ଏବଂ ତାର ତଣ୍ଟି ଚିପି ମାରି ଦିଆହେଇଥିଲା ସେ ବାଲିରେ। ଅନେକ ବର୍ଷ ପୂର୍ବେ ତାକୁ ମାରି ଦିଆହେଇଥିଲା ସେ ବାଲିରେ। ଏହାର କିଛି ବର୍ଷ ବିତି ଯାଇଛି। ଆପଣ ଜାଣିଥିବେ ରାମଚନ୍ଦ୍ର ବଡ଼ପଣ୍ଡାଙ୍କୁ, ତାଙ୍କ ସହିତ ମୋର ଅଲଗା ସମ୍ପର୍କ। ସେ ବଡ଼ପଣ୍ଡା ଶ୍ରୀମନ୍ଦିରର ମୁଁ ବସିଥିଲି ତାଙ୍କ ପାଖରେ କିଛି ଦିନ ପୂର୍ବେ। ଏମିତି ଏଇ ଘଟଣା ଘଟିଲା ବେଳେ ମୋ ଜୀବନର ଗୋଟେ ଘଟଣା କହିଲି। ମୁଁ କହିଲି, ଆପଣ ବିଶ୍ୱାସ କରନ୍ତି କି ଆତ୍ମାକୁ? ନା ଆଜ୍ଞା, ପରମାତ୍ମା ଯେଉଁଠି ଅଛନ୍ତି ଆତ୍ମା କେଉଁଠି ନାହାନ୍ତି। ପରମାତ୍ମାଙ୍କଠୁ ତ ସୃଷ୍ଟି ଆତ୍ମା, ଆତ୍ମା ତାହେଲେ କେମିତି ନାହାନ୍ତି? ମୁଁ କହିଲି ନାଇଁ, ମୋତେ ଲାଗୁନଥିଲା ଯେ ଆତ୍ମା ନାହାନ୍ତି, ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା। କିନ୍ତୁ ଆ ଭିତରେ ଦୁଇଟି ଘଟଣା ଘଟିଲା ଯେ ମୋ ଜୀବନରେ ମୁଁ ମାନିବାକୁ ବାଧ୍ୟ ହେଲି, କାହିଁକିନା ମୁଁ ସହଜରେ କିଛି ମାନେ ନା, ଅବାସ୍ତବ ଜିନିଷକୁ ମାନେ ନା, ଯେ ମାନିବାକୁ ବାଧ୍ୟ ହେଲି କିଏ ଜଣେ ଅଛି, ଆତ୍ମା ଅଛି। ସେ କହିଲେ ହଁ, ଏଇଟା ତ ସତ, ପରମାତ୍ମାଠୁ ପ୍ରତିଟି ଆତ୍ମା ସୃଷ୍ଟି। ବୋଲେ ଆପଣ ଜାଣନ୍ତି କି ଆତ୍ମା କଥା ହୁଏ ବୋଲି? ନା, ହଁ, ଆତ୍ମା ତ କଥା ହୁଏ, ତାର ଭାଷା ବୁଝିବାଟା ଟିକେ କଷ୍ଟ ହେଇପାରେ। ବୋଲେ ଆପଣ ଜାଣନ୍ତି କି ଆତ୍ମା ଚିହ୍ନିପାରେ ଯେ କିଏ କେଉଁ ଟାଇପ୍ର? ନା, ହଁ, ଆ ଦେହରେ ତ କିଛି ଡାଉଟ୍ ହିଁ ନାହିଁ। ନା, ଆପଣ କାହିଁ ମୋତେ କଥା କହିଲେ? ମୁଁ ସେଠୁ ଗୋଟେ ଦୁଇଟା କଥା କହିଲି। ମୁଁ କହିଲି ଏମିତି ମୋ ଜୀବନରେ ଘଟିଥିଲା। ସେ କହିଲେ ଶୁଣନ୍ତୁ, ତାର ପ୍ରତ୍ୟକ୍ଷ ପ୍ରମାଣ ମୁଁ ଦେଉଛି ଆପଣଙ୍କୁ। ମୋର ରୁମ୍ରେ ସେ ବହୁତ ବଢ଼ିଆ ପେଣ୍ଟିଂ କରନ୍ତି। ତାଙ୍କ ପେଣ୍ଟିଂ ଗୁଡ଼ା ବାହାରେ ଗୁଡ଼ିଏ ମାନେ ଲକ୍ଷେ 1.5 ଲକ୍ଷ ଟଙ୍କାରେ ବିକ୍ରି ହୁଏ, ମାନେ ଯେତେବେଳେ ଏକ୍ଜିବିସନ୍ ପଡ଼େ। ରାମଚନ୍ଦ୍ର ବଡ଼ପଣ୍ଡା ବହୁତ ପ୍ରତିଭାର ଅଧିକାରୀ ସିଏ, ମହାପ୍ରଭୁଙ୍କର ବଡ଼ପଣ୍ଡା ହେଲେ ବି ଅନ୍ୟ ପ୍ରତିଭାର ସେ ଅଧିକାରୀ। ସେ ପେଣ୍ଟିଂ କରନ୍ତି। ଗୋଟେ ରୁମ୍ ନେଇଥିଲେ, ଇଏ କରିଥିଲେ, ସେଇଠି ତାଙ୍କର ନିର୍ମଳ ପେଣ୍ଟିଂ କରନ୍ତି। କେତେବେଳେ ଆସି ବିଶ୍ରାମ ନେଇଯାଆନ୍ତି। ସଂସାର ଠାରୁ ଟିକେ ଦୂରରେ ଗୋଟେ ରୁମ୍ ନିଜେ ନେଇଥିଲେ। ସେ ଲକ୍ଷ୍ୟ କଲେ କିଛି ଦିନ ହେବ ତାଙ୍କ ରୁମ୍ଟା ଛାଇଁ ଛାଇଁ ପରିଷ୍କାର ହେଇଯାଉଛି, ସଫା ହେଇଯାଉଛି। ଯେମିତି ସେ ଆସିଲା ବେଳକୁ ଦେଖିଲେ ଯେ ସବୁଗୁଡ଼ା ଓଳା ହେଇକିରି ଅଳିଆ ସବୁ ବାହାରେ କଢ଼ା ହେଇକି ରଖା ହେଇଛି, ହେଇଛି, ରୁମ୍ଟା ସଫା ହେଉଛି, ସବୁଯାକ ଜିନିଷ ଯେମିତି ଖେଳାମେଳା ହେଇକିରି ପଡ଼ିଥିଲା ସବୁଯାକ ସାଇଜ୍ ହେଇ ରହୁଛି। କହିଲେ ଏସବୁ କରୁଛି କିଏ? ଏସବୁ କରୁଛି କିଏ? ମୁଁ ତ ରୁମ୍ ତାଲା ପକାଇ ଯାଉଛି, ଏଠି ତ ମୋର ସ୍ତ୍ରୀ ଆସିବାର ନାହିଁ, କେହି ଆସିବାର ନାହିଁ, ଚାବି ତ ମୋ ପାଖରେ। ତାପରେ ଯେତେବେଳେ ସେ ପେଣ୍ଟିଂ କରୁଥିବେ, ଇଏ କରୁଥିବେ, ତାଙ୍କର ତାପରେ ଲାଗିବ ତାଙ୍କ ପାଖ ଦେଇ କିଏ ଚାଲି ଯାଉଛି, ଆସ୍ତେ ଆସ୍ତେ ଚାଲି ଯାଉଛି, ଇଏ କରୁଛି। ତେଣୁ ସିଏ ଟିକେ ଭଗବତୀଙ୍କ, ବଡ଼ ପଣ୍ଡା ଯିଏ ଭଗବତୀଙ୍କ ପରମ ସାଧକ ମଧ୍ୟ, ସେ ମାଆଙ୍କ ସହିତ ପ୍ରତ୍ୟକ୍ଷ କଥା ବି ହେଇଛନ୍ତି। ତାପରେ ତାଙ୍କର ଏତେ ଧ୍ୟାନ ନଥିଲା। ସେ ଯେତେବେଳେ କିଛିଟା ଶବ୍ଦ ଶୁଣିଲେ ସେଠୁ ସେ ଜାଣିଦେଲେ, କହିଲେ ନିଶ୍ଚୟ ଏ ଘରେ ଜଣେ କିଏ ଅଛି, ଜଣେ କିଏ ଅଛନ୍ତି। ତାପରେ ସେ ସେଇ ତାଙ୍କର ଇଏ ବଳରେ କହିଲେ, ଯିଏ ବି ଏଠି ଅଛ ପଦାକୁ ଆସ, ଇଏ କର। ସେଠି ଦେଖିଲେ ଛାୟାମୂର୍ତ୍ତି କଣରେ ବସିଛି, ଇଏ କରିଛି। ତ କହିଲେ, ଆରେ ମା, ତୁ ଏଠି? ନା, ଆପଣ ପୁରା ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ମୁଁ ଆପଣଙ୍କ ପାଖ, ଆପଣ ଯାଇଥିଲେ ସେଇପଟ ସାଇଡ଼ରେ ଅଲଗା ଜାଗାକୁ ଯାଇଥିଲେ ପ୍ରଭୁଙ୍କ କଥା କହିବା ପାଇଁ, ସେ ମନ୍ଦିର ପ୍ରତିଷ୍ଠା ପାଇଁ, ମୁଁ ଆପଣଙ୍କୁ ଦେଖି ଜାଣିଦେଲି, ଆପଣଙ୍କ ଦେହର ବାସ୍ନାରୁ ମୁଁ ଜାଣିଦେଲି ଆପଣ ମୋ ପ୍ରଭୁଙ୍କ ପାଖରୁ ଆସିଛନ୍ତି, ମୋ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ନ ଏ ବାସ୍ନା ମୋ ପ୍ରଭୁଙ୍କର, ମୋତେ ଟିକେ ନେଇଯାଆନ୍ତେନି, ମୋତେ ଟିକେ ନେଇଯାଆନ୍ତେନି ଶ୍ରୀକ୍ଷେତ୍ର? ମୁଁ ସେଇଠି କହିଥିଲି ପ୍ରଭୁଙ୍କୁ, ଆଉ ଆପଣଙ୍କ ପଛେ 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 ପଛେ, ମୁଁ ତ ବାଟ ଦେଖିନି ନା, ଆପଣଙ୍କ ପଛେ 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 ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ଦେଖନ୍ତୁ, ମଣିଷ ଯଦି ଭଲ ପାଏ ନା, ମଲା ପରେ ବି ତାର ଆତ୍ମା ଝୁରି ହୁଏ। ସେ ବି ଆ ସାଙ୍ଗରେ ବଡ଼ ପଣ୍ଡାଙ୍କ ସାଙ୍ଗରେ ସେ ଆତ୍ମା ପଳେଇ ଆସିଛି, ଆସି ତାଙ୍କ ଘରେ ରହୁଛି। ସେ ଆସିଛନ୍ତି ସେଇ ରୁମ୍ରେ, ତାଙ୍କର ଯେଉଁ ପେଣ୍ଟିଂ କରନ୍ତି, ଯେଉଁଠି ବିଶ୍ରାମ ନିଅନ୍ତି ଆସିକିରି ସେଇଠି, ସେଇଟା ତାଙ୍କ ସାଧନାର କକ୍ଷ ଥିଲା ସେତେବେଳେ। ସେଇଠି ସିଏ ଆସି ସେଇଠି ରହିଯାଇଛି। କହିଲେ, ମୁଁ ସେବେଠୁ ଆସିକିରି ସେଇଠି ରହିଛି, ଆପଣଙ୍କ ଏଇ ରୁମ୍ରେ ରହିଛି ଆଜ୍ଞା, ମୋତେ ଟିକେ ସେବା କରିବାର। ନା, ଆରେ ତୁ କାହିଁ ମୋର ସେବା କରୁଛୁ, ତୁ କାହିଁ ମୋର ଅଳିଆ ଝାଡ଼ୁଛୁ, ତୁ କାହିଁ ମୋର ପେଣ୍ଟିଂ ସବୁ ସଜାଡ଼ିକି ରଖୁଛୁ, ତୁ କାହିଁ ମୋର ଲୁଗାପଟା ସାଇଜ୍ କରିକି ରଖିଦେଉଛୁ? ନା ଆଜ୍ଞା, ଆପଣଙ୍କ ଦେହରୁ ମୋ ମହାପ୍ରଭୁଙ୍କର ବାସ୍ନା ବାହାରୁଛି। ଆପଣ ଯେଉଁ କପଡ଼ା ଲୁଗାପଟା ପିନ୍ଧୁଛନ୍ତି ନା, ଆପଣ ମୋ ପ୍ରଭୁଙ୍କୁ ଛୁଉଁଛନ୍ତି, ଆଉ ଆପଣ ଆସିଲା ବେଳକୁ ଆପଣ ମହୁ ମହୁ ଆସୁଛନ୍ତି, ସେ ବାସ୍ନାରେ ମୁଁ ଅନୁଭବ କରିପାରୁଛି। ଯାହାର ବାସ୍ନା ଏମିତିଆ, ସେ କେମିତିଆ ନ ହେଇଥିବ। ଏସବୁ ଦିନେ ବସିଛନ୍ତି ସ୍ୱତନ୍ତ୍ର ସେଇ ପୂଜା ବିଧାନ ଇଏରେ, ସେ ପଚାରୁଛନ୍ତି, ତୋର କ'ଣ ହେଲା, ତୁ କେଉଁଠି ଆସିଛୁ, କ'ଣ କରୁଛୁ, କ'ଣ କରୁଛୁ? ସେ କହିଛି ତା ପୂର୍ବର ଯାହା ମୁଁ ଆପଣଙ୍କୁ କହିଥିଲି। ନା, ଆଙ୍କ ଆଖିରେ ବି ଲୁହ ଅଛି। ସେ ସେଇଠୁ ଆଙ୍କୁ ବୁଝାଉଛି, ଆଜ୍ଞା ଆପଣ କାନ୍ଦନ୍ତୁନି, ଆଜ୍ଞା ଆପଣ କାନ୍ଦନ୍ତୁନି, ମୋ ଦୁଃଖରେ ଆପଣ କାନ୍ଦନ୍ତୁନି, ମୋ ଦୁଃଖ ସବୁ ପଳେଇ ଯାଇଛି, ମୁଁ ସେ ସ୍ୱାମୀକି କ୍ଷମା କରିଦେଇଛି, ମୋତେ ଯିଏ ଅତ୍ୟାଚାର କରିଥିଲେ ତାଙ୍କୁ ବି କ୍ଷମା କରିଦେଇଛି। କେଉଁ ମୁହୂର୍ତ୍ତରେ କ୍ଷମା କଲି? ଯେବେ ଆପଣଙ୍କୁ ଦେଖିଲି, ଆପଣଙ୍କ ଦେହରେ ବାସ୍ନାକୁ ଦେଖିଲି, ସେ ମନ୍ଦିର ପ୍ରତିଷ୍ଠାକୁ ଆସିଥିଲେ କଟକ ସାଇଡ଼ରେ, ସେତେବେଳେ ଯେତେବେଳେ ଜାଣିଲି ଏ ଲୋକ ପ୍ରଭୁଙ୍କ ପାଖରୁ ଆସିଛନ୍ତି, ଏ ପ୍ରଭୁଙ୍କର ପଣ୍ଡା, ମୁଁ ସବୁ ଶୁଣୁଥିଲି, ମୁଁ ଆପଣଙ୍କ ସାଙ୍ଗରେ ଚାଲି ଆସିଲି ଯେତେବେଳେ, ସେତେବେଳେ ସମସ୍ତଙ୍କୁ କ୍ଷମା କରିଦେଇକିରି ଆସିଛି। ବାସ୍ ମୋ ପ୍ରଭୁଙ୍କ ବାସ୍ନା ପାଉଛି, ମୋତେ ଏଠୁ ବାହାର କରିବେନି ଆଜ୍ଞା, ବାହାର କରିବେନି, ମୁଁ ଏଇଠି ସବୁଦିନ ରହିକିରି ଏମିତି ଆପଣଙ୍କର ସେବା କରୁଥାଏ। ଏମିତି 5-6 ମାସ ସିଏ ରହିଲା। ଇଏ ଦିନେ ମାଆଙ୍କ ସେବାରେ ବସିଛନ୍ତି, ମାଆଙ୍କୁ ପଚାରୁଛନ୍ତି, ମା ଇଏ ଆଉ କେତେ ଦିନ ଭଟକିବ, ଏତେ ଦିନ ଇଏ କରିବ, କେତେ ଭଲ ପାଉଛି ମହାପ୍ରଭୁଙ୍କୁ, ମା ତୁ ମୋତେ କିଛି ବୁଦ୍ଧି ଦେଖା। ମା ବି ସେମିତି, ମା କୃପାମୟୀ, ପରମ କୃପାମୟୀ ମା ବିମଳା, ପରମ କୃପାମୟୀ। ଯିଏ ମହାପ୍ରଭୁଙ୍କୁ ଭଲ ପାଏ ନା, ମା ତାକୁ ଏତେ ଭଲ ପାଏ, ଏତେ ପ୍ରୋଟେକ୍ସନ୍ ଦିଏ, ଆପଣ ବିଶ୍ୱାସ କରିବେନି। ମା ତାକୁ ନିଜର ପୁଅ କରିକି ରଖେ। କହିଛନ୍ତି ମା ତାକୁ କହିଛନ୍ତି, ତୁ ତାକୁ ବୁଝା, ତୁ ବୁଝେଇଲେ ସେ ମୋକ୍ଷ ପାଇଁ ରାଜି ହେବ। ସେଠୁ ଇଏ ଦିନେ ତାକୁ ବୁଝାଉଛନ୍ତି, ମାରେ ଦେଖ ତୁ ମୋ ଝିଅ ପରି। ନା ହଁ, ମୋତେ ବାପାର ଆପଣଙ୍କ ଝିଅର କର୍ତ୍ତବ୍ୟ କରିବାକୁ ଦିଅନ୍ତି, ଆପଣ ମୋର ପିତୃତୁଲ୍ୟ, ଆପଣ ମୋର ସବୁ କିଛି, ମୋତେ କିନ୍ତୁ ଏଠି ଯିବାକୁ କହନ୍ତୁନି, ମୋତେ ଯିବାକୁ କହନ୍ତୁନି, ମୁଁ ଯଦି ଯିବି ମୁଁ ମରିଯିବି। ମହାପ୍ରଭୁଙ୍କ ବାସ୍ନା ଟିକେ ପାଉଛି, ଆପଣ ଯେତେବେଳେ ସେବାରେ ଆସି ସବୁ ଲୁଗାପଟା କାଢ଼ି ଦେଉଛନ୍ତି ଆଉ ଅଲଗା ପିନ୍ଧିକିରି ବାହାରକୁ ଯାଉଛନ୍ତି, ମୋତେ ମାନେ କି ଭଲ ପାଇବା ଦେଖନ୍ତୁ। ମଣିଷଟା ମରିଯାଇଛି, ଆତ୍ମା କହୁଛି ଯେ ମୋତେ ମାରନ୍ତୁନି ଆପଣ, ଏଇ ତ ଭଲ ପାଇବା। ଗୋଟେ ବୁଝାଉଛନ୍ତି, ମା ଦେଖ ତୋତେ ଏବେ ତ ଶରୀର ନାହିଁ, ଆତ୍ମାକୁ ନେଇ ତାଙ୍କୁ ଦର୍ଶନ କରେଇବା ସମ୍ଭବପର ନୁହେଁ। ଆତ୍ମା ଯାଇକିରି ତାଙ୍କୁ ଦର୍ଶନ ସେଠି କରିବ, ରଥଯାତ୍ରାରେ ହିଁ ଦର୍ଶନ କରିପାରିବୁ ତୁ। ଏଇ ବର୍ଷ ରଥଯାତ୍ରାରେ ତୋତେ ନିଶ୍ଚୟ ମୁଁ ଦର୍ଶନ କରେଇବି ମହାପ୍ରଭୁଙ୍କର। ସେ ହେଇଛି ସେଇ ବର୍ଷ ରଥଯାତ୍ରାରେ ସେ ନେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରେଇଛନ୍ତି, ରଥରେ ଦର୍ଶନ କରେଇଛନ୍ତି। ତାପରେ ତାକୁ ବୁଝେଇଛନ୍ତି, ମା ତୋର ଏବେ ସମୟ ଆସିଯାଇଛି ମହାପ୍ରଭୁଙ୍କ ସହିତ ତୋର ମିଳନ ହେବା ପାଇଁ, ମିଳନ ହେବା ପାଇଁ। ଇଏ ବିକଳ ହେଇ ହାତ ଯୋଡ଼ୁଛି, ମୋର ମିଳନ ଦରକାର ନାହିଁ ତାଙ୍କ ସହିତ, ଏମିତି ତାଙ୍କ ବାସନା ଟିକେ ପାଉଥାଏ। ମୁଁ ଆଜି ଜାଣିଗଲି ରଥଯାତ୍ରାରେ ତାଙ୍କୁ ଟିକେ ଦେଖିପାରୁଛି, ଦେଖିଲି ମୋର ସବୁ ପୁରିଗଲା, ସବୁ ପାଇଗଲେ, ମୋତେ କିଛି ଦରକାର ନାହିଁ, ମୁଖ୍ୟ ଦରକାର ନାହିଁ, କିଛି ଦରକାର ନାହିଁ। ନା ମା, ମୋତେ ବାପ ହିସାବରେ ମୋର କର୍ତ୍ତବ୍ୟ କରିବାକୁ ଦେ, କର୍ତ୍ତବ୍ୟ କରିବାକୁ ଦେ। ସେଠୁ ଏ କ୍ଷେତ୍ରରେ ଟିକେ ଅନୁଶାସନ ଗ୍ରହଣ କରିବାକୁ ହୁଏ, ଅନୁଶାସନ କରିବାକୁ ହୁଏ। ତାପରେ ସେ ଅନୁଶାସନ ଭରା କଣ୍ଠରେ କହିଛନ୍ତି, କହ କ'ଣ ତୋର ଦରକାର, ତୋତେ ମୋକ୍ଷ ଏଇଟା ସିଦ୍ଧ, ଏଇଟା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯେ ଆଜି ପୂଜା କଲାବେଳେ ମହାପ୍ରଭୁଙ୍କୁ ଚଳୁ ଟେକିଲା ବେଳେ ମହାପ୍ରଭୁ ମୋର ନିଜେ କହିଛନ୍ତି ତାକୁ ମୋକ୍ଷ ଦେ, ସେ ମୋ ପାଖରେ ମୋ ପରମାତ୍ମା ସହିତ ସେ ମୋକ୍ଷ ହେଇଯାଉ। ଆଜି ତୋର ମୋକ୍ଷ ନିଶ୍ଚିନ୍ତ, ତୁ ମନା କଲେ ବି ମୁଁ ତୋତେ ମୋକ୍ଷ ମୋ ମହାପ୍ରଭୁ ହିଁ ଦେବେ, ମୋ ପ୍ରଭୁଙ୍କର ନିର୍ଦ୍ଦେଶ ଇଏ। କ'ଣ ଚାହୁଁଛୁ କହ। ଏବେ ତୁ ଏଇ ଆତ୍ମାରୁ ମୁକ୍ତି ପାଇ ପରମାତ୍ମା ସହିତ ମିଳନ ହେବାକୁ ଯାଉଛି, ତୋର ମହାପ୍ରଭୁଙ୍କ କ'ଣ ଚାହୁଁଛୁ କହ। ସେ ବିକଳ ହେଇକିରି ବିକଳ ଭୂମିରେ ବାସ୍ କହୁଛି, ମୋତେ ମହାପ୍ରସାଦ ମୁଠିଏ ଦେଇଦିଅନ୍ତୁ, ମୁଁ ମୋକ୍ଷ ପାଇଯାଏ ତମ ଭାଷାରେ, କିନ୍ତୁ ଝୁରୁଥାଏ ମୋ ମହାପ୍ରଭୁଙ୍କୁ। ଇଏ ମହାପ୍ରସାଦ କିଛି ଅର୍ପଣ କରିଛନ୍ତି ତାକୁ, ଗୋଟେ ବିରାଟ ଶବ୍ଦରେ ଭୋ ବୋଲି ଗୋଟେ ଶବ୍ଦ ହେଇକିରି ଉଭେଇ ଯାଉଛି ସିଏ, ଆସ୍ତେ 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 ଉଭେଇ ଯାଉଛି, ମୋକ୍ଷ ପାଇଯାଇଛି, ମହାପ୍ରଭୁଙ୍କ ପରମାତ୍ମା ସହିତ ତାର ଆତ୍ମାର ମିଳନ ହେଇଛି। ମୁଁ ଯେତେବେଳେ ଶୁଣୁଥିଲି ଏକଥା ମୋତେ ବି ମନେ ପଡ଼ିଯାଉଥିଲେ, ଯେତେବେଳେ ଜିନ୍ଦଲର କମ୍ପାନୀର ମହାପ୍ରଭୁଙ୍କର ମନ୍ଦିରର କିଛି ସେବା ପାଇଁ ଫେରୁଥିବା ସେଇ ରାତି 2:30 3ଟା ବେଳର କଥା, ମାନେ ସେଇ ଆତ୍ମା କଥା ଯିଏ ପାଖ ଦେଇ ଚାଲି ଯାଇଥିଲା, କିଛି କହିଦେଇ ଯାଇଥିଲା। ସେଇ ମହାପ୍ରଭୁ ସମସ୍ତ ଆତ୍ମାକୁ ମୋକ୍ଷ ଦିଅନ୍ତୁ, ଆଉ ସେଇ ଶରୀର ରୂପୀ ଦୂଷିତ ଆତ୍ମାକୁ ଏ ସଂସାରରୁ କଳଙ୍କ ରୂପେ ରହିବାକୁ ଦିଅନ୍ତିନି। ଯେଉଁମାନେ ଧୋକା ଦିଅନ୍ତି, କାହାର ବିଶ୍ୱାସରେ ବିଷ ଦିଅନ୍ତି, କାହାକୁ ଏମିତି ମରଣ ମୁଖକୁ ଠେଲି ଦିଅନ୍ତି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। ରହିଲି, ଜୟ ଜଗନ୍ନାଥ।